ବୈକୁଣ୍ଠପୁରରେ କରୁଣାମୟୀ ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରତିଦିନ ତାଙ୍କ ଦାସୀକି ପଚାରନ୍ତି, ଦାସୀ, କିଏ ଗୋଟେ ଆଇଥିଲା, ସବୁଦିନ ଆସିକି ଆମ ବୈକୁଣ୍ଠପୁରକୁ ସଫା କରିଦେଇକି ଯାଉଛି, ସବୁଦିନ ପରିଷ୍କାର ପରିଚ୍ଛନ୍ନ ଏତେ ରାତିରୁ କିଏ କରୁଛି? ହେ ଦାସୀଟି ନାଁ କହିଲ, କିଏ ଏତେ ବଢିଆ ଦାସୀ ମୋର ଅଛି ଆମମାନଙ୍କ ବୈକୁଣ୍ଠ ଭିତରେ? ଆଜ୍ଞା, ସବୁ ଦାସୀ ମାନେ ପଚରା ପଚରି ହେଲେ, କହିଲେ ଅପା ତୁ ଆଉଛୁ, ଅପା ତୁ ଆଉଛୁ? ନା ନାଇଁ, ମୁଁ ତ ଆସୁନି। ସେ କହିଲା ମୁଁ ତ ଆସୁନି, ମୁଁ ତ ଆସୁନି। ତାଙ୍କ ତାଙ୍କ ଭିତରେ ସବୁ କଥା ହେଲେ, କହିଲେ ନାଇଁ, ଆମେ ତ କେହି ଆସୁନୁ। ମା ଆଶ୍ଚର୍ଯ୍ୟ ହେଇଗଲେ। ମା କହିଲେ ତାହେଲେ କିଏ ଆସିକି ସବୁଦିନ ସଫା କରୁଛି? ମୋର ବାପା ମାନେ, ମା ମାନେ, ଲକ୍ଷ୍ମୀ ସାଆନ୍ତାଣୀ ଆଉ ଗୋଟିଏ ଦିନ ରାତିରେ ଶୋଇଲେନି। କହିଲେ କିଏ ସେ ଆସିକି ମୋ ବୈକୁଣ୍ଠପୁରକୁ ସବୁଦିନ ପରିଷ୍କାର ପରିଚ୍ଛନ୍ନ କରିଦଉଛି, ଟିକେ ପଚାରିବା। କଣ କଲେ ଆଜ୍ଞା? ଜଗିକିରି ରହିଲେ, ରାତି ସାରା ଜଗିକିରି ରହିଲେ। ଦେଖିଲା ବେଳକୁ ରାତି ହେଇନି କି ସକାଳ ପାଇନି, ଏ ନାରଦ ଆସିକି ଝାଡୁ ଧରିକିରି ବୈକୁଣ୍ଠପୁରକୁ ସବୁଦିନ ସଫା କରିଦଉଛି, ପରିଷ୍କାର ପରିଚ୍ଛନ୍ନ କରିଦଉଛି। ଲକ୍ଷ୍ମୀ ଆଜ୍ଞା ନାରଦ ହାତଟାକୁ ଚାପୁକିରି ଧଇଲେ, ଲେ ନାରଦ, ତମେ କଣ ସବୁଦିନ ଆସିକିରି ମୋ ବୈକୁଣ୍ଠପୁର ସଫାସୁତୁରା କରୁଛ? ମୋର କଣ କେହି ନାହାନ୍ତି? ମୋର କଣ ସଖୀ ମାନେ ଦାସୀ ମାନେ କେହି ନାହାନ୍ତି କାମ କରିବାକୁ? ତମର କଣ କାମ? ନା ନାଇଁ ମା, ଟିକେ ପଳେଇ ଆସୁଛି ସବୁଦିନ ପ୍ରଭୁଙ୍କ ସେବା କରିବାକୁ, ବୈକୁଣ୍ଠପୁର ଟିକେ ବୁଲିକି ପଳଉଛି। ନା ନାଇଁ ନାରଦ, ତମେ ବିନା କାରଣରେ ଆସିବ। ନାରଦ ଆଜ୍ଞା ବିନା କାରଣରେ କୋଉଠିକି ଯିବେନି। ପଚାରୁଛନ୍ତି ସାଆନ୍ତାଣୀ ଯେ ନାରଦ, କଣ କାରଣ ଅଛି ଯେ ତମେ ଆଇଛ? ନା ମା, ମୋର ବହୁତ ଇଚ୍ଛା ଅଛି ପ୍ରତ୍ୟେକ ଦିନ ଆପଣ ରାନ୍ଧିକି ପ୍ରଭୁଙ୍କୁ ଯୋଉ ଖାଇବାକୁ ଦଉଛନ୍ତି, ମତେ ଟିକେ ସେଇ ପ୍ରସାଦ ଟିକେ ଦିଅନ୍ତେ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ। ଟିକେ ଧ୍ୟାନ ଦେଇକି ଶୁଣ। ଲକ୍ଷ୍ମୀ କହିଲେ ନାରଦ, ଇଲୋ ବୋପା ମା, କିଛି କହନି, କିଛି କହନି। ଭଗବାନ ବାରଣ କରିଛନ୍ତି, ତାଙ୍କ ପ୍ରସାଦ ଉଚ୍ଛିଷ୍ଟ କାହାକୁ ଦିଆହବନି, କେହି ପାଇବେନି। ନା ମା, ତମେ ଆପଣ ହଉଛନ୍ତି ଜଗନ୍ନାଥଙ୍କର, ଆପଣ ହଉଛନ୍ତି ପ୍ରଭୁଙ୍କର ପ୍ରାଣବଲ୍ଲଭୀ, ଆପଣ ଚାହିଁଲେ କଣ ହବନି? ଆପଣ ଟିକେ ଦୟା କଲେ ମା ମୁଁ ଟିକେ ପାଆନ୍ତି। ନା ପ୍ରଭୁ ମନା କରିଛନ୍ତି ରେ ଧନ, ମୁଁ ଦେବି କେମିତି? ନା ମା, ଯୁଗ ଯୁଗ ଧରିକି ମୁଁ ନାରାୟଣ ନାରାୟଣ ନାଁ ଜପ କରୁଛି, ପ୍ରଭୁଙ୍କର ପ୍ରସାଦ ମତେ ଟିକେ ଦିଅନ୍ତେ ମା, ମୋ ଜୀବନ ଧନ୍ୟ ହୋଇଯାନ୍ତା। ଏତିକି ଟିକେ ମାଗୁଛି ମା, ଆପଣଙ୍କୁ ଆଉ କିଛି ମାଗିବେନି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ହୃଦୟ ତରଳି ଗଲା। ହେଲେ ନାରଦଟା ଏତେ ବିକଳ ହେଇକି କହିଲାଣି, ହଉ ଶୁଣ ନାରଦ, ଆଜି ଆଉ ହବନି, ଆଜି ପ୍ରଭୁଙ୍କ କାମ ସଇଲାଣି। ନା କୋଉଦିନ? ନା କାଲି ଆସିବ। ନା ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଯୋଉ ସୁନା ଥାଳିରେ ମୁଁ ବାଢି ଦଉଛି ଖାଇବା ପାଇଁ, ସେ ସୁନା ଥାଳି ମଝିରେ ଗୋଟିଏ କଣା ଅଛି, ସେ କଣା ଭିତରେ ପ୍ରତ୍ୟେକ ଦିନ ଗୋଟେ ଅନ୍ନ ପ୍ରସାଦ ଲାଗିକି ରହୁଛି। ସେଇ ପ୍ରସାଦଟି ମୁଁ ପାଏ, ସେ ପ୍ରସାଦଟି ଲକ୍ଷ୍ମୀ ସାଆନ୍ତାଣୀ ପାଆନ୍ତି। ମା କହିଲେ ମୁଁ ପଛକେ କାଲି ପ୍ରସାଦ ପାଇବିନି, ତମେ ଆସିବ ଯେ ସେ ପ୍ରସାଦଟା ପାଇଦବ। ନାରଦଙ୍କ ଆନନ୍ଦ କହିଲେ ନସରେ। ବୁଲିଏ ଜଗନ୍ନାଥ ଭଗବାନ କି ନାରଦ ଆଜ୍ଞା ଆଉ ରାତି ଶୋଇଲେନି।
ଜୟ।
ତାପରଦିନ ସକାଳୁ ଆସିକି ମାଙ୍କ ପାଖରେ ହାଜର କଲେ, ମା ପ୍ରଭୁ ଖାଇସାରିଲେଣି? ନା ନାଇଁ, ରହ ବଇଥାଇ। ପ୍ରଭୁ ଆଜ୍ଞା ଯେମିତି ପ୍ରସାଦ ସେବନ କରିସାରିଲେ, ସୁନା ଥାଳିର ଗୋଟିଏ କଣାରେ ଗୋଟିଏ ଅନ୍ନ ପ୍ରସାଦ ଲାଗିଛି, ଗୋଟିଏ ଅନ୍ନ ମହାପ୍ରସାଦ ଲାଗିଛି। ଲକ୍ଷ୍ମୀ ସାଆନ୍ତାଣୀ ତାକୁ ଯେତେ ଝାଡୁଛନ୍ତି ନାରଦକୁ ଦେବେ ବୋଲି, ସେ ଭିତରୁ ବାହାରୁନି। ଯେତେ ଝାଡୁଛନ୍ତି ତାକୁ ଭିତରୁ ସେ ବାହାରୁନି ଆଜ୍ଞା। ନାରଦ କହିଲେ, ମା କହିଲେ, ନାରଦ ଆରେ ନବ କେମିତି, ପାଇବ କେମିତି, ଏ ତ ଭିତରୁ ବାହାରୁନି, ଲାଖିକିରି ଅଛି। ନାରଦ କହିଲେ ମା ବ୍ୟସ୍ତ ହନି, ଏତିକି ପାଇବା ଯାହା ଏତେ ପାଇବା ସେ। ମୁଁ ଗୋଟେ କାମ କରୁଛି। ନା କଣ? ନା ମା, ମୋ କାଣି ଆଙ୍ଗୁଠିରେ ଯୋଉ ନଖଟା ଅଛି ସେଇ ନଖ ମାରିକି ଆଣୁଛି ହେରି, ଯେତିକି ପାରିବି ମୋ ପାଟି ଭିତରେ ପୁରେଇ ଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ନାରଦ କଣ କଲେ? ସୁନା ଥାଳିରେ ଆଜ୍ଞା ଯେତିକି ମହାପ୍ରସାଦ ଲାଗିଥିଲା କାଣି ଆଙ୍ଗୁଠଟା ମାରିଦେଲେ। ନଖ ଭିତରେ ଯେତିକି ପ୍ରସାଦ ଆସିଲା ତାକୁ ପାଟି ଭିତରେ ପୁରେଇକିରି ନିଜକୁ ମହାପ୍ରସାଦକୁ ଯେତେବେଳେ ପାଇ ଦେଇଛନ୍ତି, ପେଟ ଭିତରକୁ ଯେତେବେଳେ ମହାପ୍ରସାଦ ନାରଦଙ୍କର ପଳେଇଛି, ନାରଦଙ୍କ ମୁଣ୍ଡ ଆଉ କାମ କରୁନି। ନାରଦ କହିଲେ, ପ୍ରଭୁ ନା ଯେତେବେଳେ ମହାପ୍ରସାଦ ମୋ ଗର୍ଭ ଭିତରକୁ ପଳେଇଲା, ପାଗଳ ହେଇଗଲେ ନାରଦ। ଖାଲି ଗାଇଲେ କଣ ନା ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ।
ହରି ବୋଲ ଶ୍ରୀମନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀମନ ନାରାୟଣ। ମା ମାନେ ସମସ୍ତେ ଟିକେ ଗାଇଲ ନାରାୟଣଙ୍କ ନା, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ
ବଡ ପାଟିରେ ଆଉ ଟିକେ କହୁନ, ବଢିଆ ଗାଉଛ। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ମା ମାନେ ଟିକେ ନାରାୟଣ ନାଁଟାକୁ ଟିକେ ତୁଣ୍ଡରେ ବାହାର କର। କାହିଁକି କହିଲ? ଅଜାମିଳ ପାପିଟା ଏଡେ ବଡ ପାପ କରିଥିଲା, ତା ପୁଅ ନାଁଟା ରଖିଥିଲା ନାରାୟଣ। ମଲା ବେଳକୁ ଗୋଡ ହାତ ବିନ୍ଧିଲା, କହିଲା, ଡାକିଲା, କହିଲା ନାରାୟଣ ରେ ମୋ ଗୋଡ ବିନ୍ଧୁଛି ଆ, ନାରାୟଣ ରେ ମୋ ମୁଣ୍ଡ ବିନ୍ଧୁଛି ଆ, ମୋ ପେଟ କଣ ହେଇଯାଉଛି ଆ, ନାରାୟଣ ରେ ଆଣେ ଆଣେ ପାଣି ଟିକେ ଦେ ପିଇଦେବି। ମୋର ମା ମାନେ ବାପା ମାନେ ଯମଦୂତ ମାନେ ଆଇଲେ, କହିଲେ ପାପିଟାକୁ ବାନ୍ଧିକି ନବା, ଭଲ କରି ନର୍କ ଦଣ୍ଡ ଦବା। ସେତିକି ବେଳେ ଦେବଦୂତ ଆସିକି ପହଞ୍ଚିଲେ, କହିଲେ କୁଆଡେ ତମେ କୁଆଡେ ଆଇଛ? ନା ଏଇଟା ଜୀବନ ଯାକ ପାପ କରିଛି, ଚୋରଟା, ଡକାୟତଟା, ଖଣ୍ଟଟା, ମଣିଷ ମାରିଛି, ବାପାକୁ ମାରିଛି, ମାକୁ ମାରିଛି, ନାରୀ ଅପହରଣ କରିଛି, ଯେତକ ପାପ ଏଇ ଅଜାମିଳ କରିଛି ତାକୁ ନର୍କପୁରକୁ ନିଆହବ। ଦେବଦୂତ ମାନେ କହିଲେ ଯେତେ ପାପ କରିଛି କରୁ ନା ଆଉ ନା ମଲା ବେଳକୁ ଜାଣତରେ ହଉ ଅଜାଣତରେ ହଉ ତା ପୁଅ ନାଁଟା ନାରାୟଣ ଧରିକି ସିଏ ମରିଯାଇଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ ନାରଦ କଣ କଲେ ଆଜ୍ଞା? ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ସମସ୍ତେ ଗାଆନ୍ତୁ। ହରି ବୋଲ। ମୋର ମା ମାନେ ବାପା ମାନେ ନାରଦ କଣ କଲେ ଆଜ୍ଞା? ଏମିତି ବୀଣା ବଜେଇକି ନାଚି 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 ଯାଇକି କୈଳାସରେ ପାଇଲେଣି। ନାଚି ନାଚି ନାରାୟଣ ନାରାୟଣ ହେଇକି କୈଳାସରେ ପାଇଲେଣି। କୈଳାସ ଭିତରେ ଯାଇକି ଶିବଙ୍କ ଦେହରେ ଧକ୍କା ହେଇଗଲେ। ଶିବ କହିଲେ, ଏରେ ହେ ନାରଦ କଣ ପାଗଳ ହେଇଯାଇଛି ରେ, ଆରେ ଇଏ କଣ ଦେଖାଯାଉନି ୟାକୁ, ଇଏ କଣ ମୋ ଦେହରେ ଧକ୍କା ହେଲେଣି ଆସିକି? ନା ପ୍ରଭୁ କୁହନ୍ତୁନି କୁହନ୍ତୁନି, ମୁଁ ଯାହା ପାଇଛି ଆପଣ ପାଇନାହାନ୍ତି। ନା କଣ କିରେ? ନା ପ୍ରଭୁ ଆପଣ ଯୋଉଟା ଆଜି ଯାକେ ପାଇନାହାନ୍ତି ମୁଁ ଆଜି ପ୍ରଭୁଙ୍କର ସେଟା ପାଇକି ଆଇଛି।
ନା କଣ ପାଇନ? ନା ଲକ୍ଷ୍ମୀ ସାନ୍ତାଣୀ ବାଡ଼ା ମାରି କରିକି ମୁଣ୍ଡିଆ ଜୁହାର ମାରିକି ଆଜି ପ୍ରଭୁଙ୍କ ପ୍ରସାଦ ଟିକେ ପାଇଦେଇଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଶିବ କହିଲେ, ନାରଦ, ଯେତେବେଳେ ଯାହା ମାଗିଛ, ଯେତେବେଳେ ଯାହା କହିଛ, ମୁଁ ସବୁ ଦେଇଛି। ଯେତେବେଳେ ଯୋଉ ବର ମାଗିଛ, ଯେତେବେଳେ ଯାହା ପଚାରିଛ, ମୁଁ ସବୁ କରିଛି। ଏକୁଟିଆ ଖାଇଦେଲ, ମୋ ପାଇଁ ଟିକେ ଆଣିଲନି? ନା ପ୍ରଭୁ, ଆଉ କଣ ଅଛି? ମୁଁ ତ ବଡ କଷ୍ଟରେ ଆଣିଛି। ନା କଣ କଷ୍ଟରେ? ନା ସେ ଭାରି ଡେଞ୍ଜର କଥା ମ। ଏ ସୁନା ଥାଳି, ସୁନା ଥାଳିରେ ଗୋଟେ କଣା ଥିଲା। ସେ କଣାରୁ ମାଙ୍କୁ ମୁଣ୍ଡିଆ ଜୁହାର ମାଇଲି। ମା କଣ କଲେ, ଟିକିଏ ଲାଗିଥିଲା, ଏଟା ଯେତେ ଖସେଇଲେ ଖସିଲାନି। ମୁଁ ସେଠୁ ବଡ କଷ୍ଟରେ କାଣି ଆଙ୍ଗୁଠିଟା ମାରିକିରି ଟିକେ ପାଇକି ଆଇଛି। ଏଇ ନଖରେ ଯାହା ଲାଗିଥିବ ଲାଗିଥିବ, ମୁଁ ପାଇଛି। ନା ଶଙ୍କର ଭଗବାନ କହିଲେ, ଦେଖି ଦେଖି କୋଉ ଆଙ୍ଗୁଠିଟା? ନା ପ୍ରଭୁ, ଏଇଟା ଆଜ୍ଞା। ଶଙ୍କର ଭଗବାନ କଣ କଲେ? ନାରଦଙ୍କର ସେଇ କାଣି ଆଙ୍ଗୁଠିଟାକୁ ନିଜ ପାଟି ଭିତରେ ପୁରେଇ ଦେଲେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଆଜ୍ଞା, ଶିବଙ୍କ ପେଟ ଭିତରକୁ ଯେମିତି ପ୍ରଭୁଙ୍କ ପ୍ରସାଦ ପଳେଇଲା, ଶିବ ତ ଡେଇଁଲେ ଆଉ ଚାଲିଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ।
ବୋଲୋ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ।
ଜୟ ଜୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍
ନାରାୟଣ, ଓମ୍ ନମଃ ଶିବାୟ, ଓମ୍
ନମଃ ଶିବାୟ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାରାୟଣ ନାରାୟଣ ନାରାୟଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀମନ୍ ନାରାୟଣ ନାରାୟଣ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଜୟ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ବାପା ମାନେ, ଭଗବାନଙ୍କର ମହାପ୍ରସାଦ ଟିକେ ନାରଦ ପାଇଗଲେ। ନାରଦଙ୍କ ଆଙ୍ଗୁଠିରୁ ଆଜ୍ଞା ଭଗବାନ ଶିବ ଟିକେ ପାଇଦେଲେ। ନାରଦ ନାଚିଲେ ଚଳିବ, ଶିବ ନାଚିଲେ ଚଳିବ? ଇଲୋ ବୋପା, ତିନି ଭୁବନ କମ୍ପିଲା। ସବୁ ଦେବତା ମାନେ ଆସି ମାଙ୍କ ପାଖରେ ପହଞ୍ଚିଗଲେ। ଦେବୀ ପାର୍ବତୀଙ୍କ ପାଖରେ କହିଲେ, ମା, କଣ ତମ ସ୍ୱାମୀ ଏଟେ ଡେଞ୍ଜର ନାଚ ନାଚୁଛନ୍ତି ଅବେଳରେ, ଅକାଳରେ, ଅସମୟରେ? ସେ କଣ ହେଲା ତମ ସ୍ୱାମୀଙ୍କର? ନାଚିଲେ କଣ? ପ୍ରଭୁଙ୍କୁ ତମ ବିନା କେହି ଶାନ୍ତ କରିପାରିବେନି, ଆପଣଙ୍କ ବିନା ପ୍ରଭୁଙ୍କୁ କେହି ପଚାରି ପାରିବେନି। ମା, ଆପଣ ପଚାରନ୍ତୁ କଣ ପ୍ରଭୁଙ୍କର, ପ୍ରଭୁ କାହିଁକି ଏମିତି ହେଲେ, ଅସମୟରେ କାହିଁକି ନାଚିଲେ? ଦେବୀ ପାର୍ବତୀ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି, ସ୍ୱାମୀ, କାଳ ନାହିଁ, ବେଳ ନାହିଁ, କିଛି ତ ଅସୁବିଧା ନାହିଁ, ଏ ଶୂନ୍ୟଟାରେ ନାଚୁଛ କଣ ପାଇଁ? ଶଙ୍କର ଭଗବାନ କହିଲେ, ପାର୍ବତୀ, ତମେ ପାଟି କରନି, ମୁଣ୍ଡ ପୁରା ନେଇ ତମକୁ କୁହାହବନି। ନାରଦ, ପାର୍ବତୀଙ୍କୁ କହନି, ପାର୍ବତୀଙ୍କୁ ଏ ବାବଦରେ କହନି। ପାର୍ବତୀ ମା ପଚାରିଲେ, କହିଲେ, ନାରଦ, କଣ ହେଇଛି କହ। ନାରଦ କହିଲା, ଇଲୋ ବୋପା, ମା କୋପ ହେଲେଣି, ମୁଁ ନ କହିଲେ ନ ଚଳେ। କହିଲେ, ମା, ଆଜି ଲକ୍ଷ୍ମୀ ସାନ୍ତାଣୀଙ୍କ ପାଦ ଧରିକି ମୁଁ ଟିକେ ପ୍ରଭୁଙ୍କ ପ୍ରସାଦ ପାଇ ଦେଇଥିଲି, ଏଇ ଆଙ୍ଗୁଠିରେ ଆଣିଥିଲି, ଟିକିଏ ନାକୁ ଆଉ ମୋ ଆଙ୍ଗୁଠିରେ ଲାଗିଥିଲା ଯେ ପ୍ରଭୁ ତାକୁ ହିଁ ପାଇ ଦେଇକି ଏମିତି ନାଚୁଛନ୍ତି। ନା ଠାକୁରେ, ଏଇ ପ୍ରସାଦ ପାଇଛ ବୋଲି ଆଜି ମତେ ସ୍ତ୍ରୀ କି ମତେ ସବୁ ଦେବତା ଦେବୀ ମାନଙ୍କ ଆଗରେ, 33 କୋଟି ଦେବତାଙ୍କ ଆଗରେ ଅପମାନିତ କଲ, ଏଇଥିପାଇଁ ପ୍ରଭୁ ନାଚୁଛ? ଦେଖିବା ଆଉ ତମକୁ, ତମେ କେମିତି ପ୍ରଭୁ ମହାପ୍ରସାଦ ଭଗବାନଙ୍କର ପାଇଦିଅ, ମୁଁ ଦେଖିବି। ଆଉ ମୋ ମା ମାନେ କାହାଣୀ କି ଗପ କହିକି ଯିବିନି, ପ୍ରମାଣ ଦେଇକି ଯିବି। ଦେବୀ ପାର୍ବତୀ ତପସ୍ୟାରେ ବସିଲେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ତିନି ଭୁବନ ପ୍ରକମ୍ପିତ ହେଲା, ସବୁ ଦେବତା ମାନେ ଆଚମ୍ବିତ ହେଇଗଲେ। ପ୍ରଭୁ ନାରାୟଣ ଆସିକି ଦର୍ଶନ ଦେଲେ। କହିଲେ, ମା, କଣ ହେଇଛି, କଣ ହେଇଛି? ଅବେଳାରେ କାହିଁକି ମତେ ତପସ୍ୟା କଲେ, କଣ ମନେ ପକେଇଲେ, କଣ ସେବା କରିବି କୁହନ୍ତୁ।
ମା କହୁଛନ୍ତି, ପ୍ରଭୁ ତମ ସ୍ତ୍ରୀ କେମିତିଆ କାମ କରିଛି ଦେଖ। ନା କଣ କରିଛି? ନା ତମେ ମନା କରିଥିବା ମହାପ୍ରସାଦକୁ ଗୋଟିଏ ଦେଇ ଦେଇଛି ନାରଦକୁ, ନାରଦ ଖାଇକି ଆସିକି ମୋ ସ୍ୱାମୀକି ଦେଇ ଦେଇଛି ଯେ ମୋ ସ୍ୱାମୀ ବିନା ସମୟରେ ନାଚିକି ଡେଇଁକି ତାଣ୍ଡବ ନୃତ୍ୟ କଲାଣି। ମୁଁ କହିବାରୁ ମତେ କହୁଛନ୍ତି ପାର୍ବତୀଙ୍କି ଜଣାନି, ପାର୍ବତୀଙ୍କି ଦିଅନି, ପାର୍ବତୀଙ୍କି ଏ ବିଷୟରେ କିଛି କହନି। ଭଗବାନ କହୁଛନ୍ତି, ମା ଏଇଥିପାଇଁ ରାଗିଛ, ଏଇଥିପାଇଁ ମତେ ତପସ୍ୟା କରିଛ, ଏଇଥିପାଇଁ ମତେ ଖୋଜୁଛ? ନା ହଁ। ନା ମା ଶୁଣ, ଏ ଯୁଗରେ ନୁହଁ ନା ଆଉ ନା କାଲି କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ଏଇ ଲୀଳା ଖେଳା କରିବି, ତମେ ମୋରି ମନ୍ଦିରରେ ରହିବ। ନା ପ୍ରଭୁ କେମିତି? ନା ସମଗ୍ର ଜଗତ ତମକୁ ବିମଳା ବିମଳା ବୋଲି ପୂଜା କରିବ। ତମ ସ୍ୱାମୀ 22 ପାହାଚର ତଳେ କାଶୀ ବିଶ୍ୱନାଥ ହେଇକି ବଇଥିବେ। ସର୍ବପ୍ରଥମେ ଲକ୍ଷ୍ମୀ ରାନ୍ଧି ସାରିବ, ମୋ ପାଖକୁ ସୁନା ଥାଳିରେ ଯୋଉ ଭୋଗ ଆସିବ ତା ନାଁ ହବ ପ୍ରସାଦ। ସୁନା ଥାଳିରେ ମୁଁ ତାକୁ ଗ୍ରହଣ କରି ସାରିଲା ପରେ ସର୍ବପ୍ରଥମେ ସୁନା ଥାଳି ଭୋଗ ଆପଣଙ୍କ ପାଖକୁ ଯିବ। ଆପଣ ପ୍ରତ୍ୟେକ ଦିନ ମୋ କୈବଲ୍ୟ ପାଇବେ। ଆପଣଙ୍କ ନାଁ କୈବଲ୍ୟ ଲୋଲୁପିନୀ ମା ବିମଳା ହବ, ସେଇଠୁ ତା ନାଁ ମହାପ୍ରସାଦ ହବ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଅଭଡ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରାଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, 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 ମହାବାହୁ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ଆଜ୍ଞା ଯାହା ହଉ, ସବୁ ଗୁରୁଜନ ମାନେ ମୋର ଆଗରେ ବସିଛନ୍ତି। କଣ ପିଲା ଲୋକ ଜଗନ୍ନାଥଙ୍କ କଥା ଆପଣଙ୍କୁ କହିବି? ତାଙ୍କ ଇଚ୍ଛା ସିଏ ଯାହା କହିବେ, ତାଙ୍କ ଇଚ୍ଛା ସିଏ ବସିକି ଶୁଣିବେ। ଆମେ ମୂର୍ଖ, ଆମେ କଣ ଜଗନ୍ନାଥଙ୍କ ବିଷୟରେ ଜାଣିଛୁ କହିବା? ସିଏ ମହାପ୍ରଭୁଙ୍କ ଦୟା, ମହାପ୍ରଭୁ ଯୁଆଡ଼େ ବାଟ ଦେଖେଇଦେବେ ଆମେ ସିଆଡ଼େ ଯିବା। ବୋଲିଏ ଜୟ ଜଗନ୍ନାଥ ଭଗବାନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ରିଷ୍ଟ ଖଣ୍ଡନ କରନ୍ତୁ ମହାପ୍ରଭୁ। ଆଜି ହେଉଛି ବିଜୟା ଦଶମୀ, ଆଜି ମହାପ୍ରଭୁ ସୁନାବେଶ ହେଇଛନ୍ତି। ଆଜି ରତ୍ନ ସିଂହାସନରେ ଠାକୁରେ ସୁନା ବେଶରେ ଦର୍ଶନ ଦଉଛନ୍ତି। କାଲି ରାତି ପାଇଲେ ଏକାଦଶୀ, କାଲି ମହାପ୍ରଭୁ ଏକାଦଶୀ, କାଲିଠୁ ରାଇ ଦାମୋଦର ବେଶ ହେବେ। ଭଗବାନଙ୍କଠି କାଲିଠୁ ବାଳ ଭୋଗ ଲାଗି ହବ। ଆରେ ଭୋଗ ତ ଭୋଗ, ବାଳ ଭୋଗ କଣ? କୁଆଡେ କୁଆଡେ ଆଜ୍ଞା ଯିବ ହରି କଥା ସାରେ। ହଁ, ମୋର ମା ମାନେ ବାପା ମାନେ, ଜଣେ ସେବକ ଥିଲେ, ତାଙ୍କ ନାଁ ଭିତରଛ ମହାପାତ୍ର। ଜଗନ୍ନାଥଙ୍କୁ ସେବା କରି କରି, ସେବା କରି କରି, ମହାପ୍ରଭୁ ସେବା କରି କରି ବୃଦ୍ଧ ହେଇଗଲେଣି। ସେତେବେଳେ ଆଜ୍ଞା ଗଜପତି ଯେତେ ଦର୍ଶନ କରିବାକୁ ଆସିବେ, ଆଗ ଡାକରା ଦିଆ ହବ ମନ୍ଦିର ଭିତରେ, ସମସ୍ତଙ୍କ ଥରହର। ସେତେବେଳେ ରାଜା ଶାସନ ନା, ଗଜପତି ପ୍ରତାପ ରୁଦ୍ରଦେବ ଦର୍ଶନ କରିବାକୁ ଆସିବେ। ଗଜପତି ପ୍ରତାପ ରୁଦ୍ରଦେବ ଦର୍ଶନ କରିବାକୁ ଆସିବେ, ଡାକରା ଦିଆଗଲା ମନ୍ଦିର ଭିତରେ ଯେ ବର୍ତ୍ତମାନ ରାଜା ଆସିବେ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ମଥାରେ ଯୋଉ ତୁଳସୀ ଥିବ ତାକୁ ରଜାଙ୍କୁ ଦିଆହବ।
ରାଜା ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଗଲେ, ଭିତରଚ୍ଛ ମହାପାତ୍ର ତାଙ୍କୁ କଣ କରୁଛନ୍ତି ନା ଆଳତୀ କରୁଛନ୍ତି। ହଠାତ୍ ନଜର ପଡିଗଲା, ଭଗବାନଙ୍କ ମଥାରେ ତୁଳସୀ ନାହିଁ, ସରିଯାଇଛି, ଆଉ ସାନି ତୁଳସୀ ଲାଗି ହବ। ଇଏ କଣ କରିଥିଲେ ଆଜ୍ଞା? କାନିରେ ତୁଳସୀ ମେଞ୍ଚେ ବାନ୍ଧିଥିଲେ। ସିଏ ଜାଣିନାହାନ୍ତି। ସେ ତୁଳସୀକି ନେଇକି କଣ କଲେ ଆପଣ ଦେଖିବେ ଆଜ୍ଞା। ଶ୍ରୀକ୍ଷେତ୍ରକୁ ଗଲେ ଯୋଉ ପଣ୍ଡା ପଢିଆରୀ ମାନେ ପ୍ରଭୁଙ୍କ ସେବା କରନ୍ତି, ସେମାନେ କଣ କରିଥିବେ? ନଣ୍ଡା ହେଇଥିବେ, ତାଙ୍କର ଗୋଟେ ଚୁଟି, ଗୋଟିଏ ଚୁଟି ଲମ୍ବିଥିବ। ଏଇଠି ପଛପଟେ ଅଳ୍ପ ଯୋଡ଼ିଏ ଚୁଟି ଥିବ, ଏମିତି ତଳକୁ ଲମ୍ବିଥିବ ଚୁଟି। ସେ ଚୁଟିରେ ତୁଳସୀ ବନ୍ଧା ହେଇଥିବ ଆଜ୍ଞା। ମନେ ପଡୁଛି ତ? ତୁଳସୀ ବନ୍ଧା ହେଇଥିବେ। ଯିଏ ପ୍ରଭୁଙ୍କର ସେବକ, ଯିଏ ପ୍ରଭୁଙ୍କୁ ଭୋଗ ଲାଗି କରନ୍ତି, ତୁଳସୀ ବନ୍ଧା ହେଇଥିବ ତାଙ୍କ ଚୁଟିରେ। ଇଏ ସେବକ କଣ କଲେ ଯେ ଭଗବାନଙ୍କ ପାଖରେ ମହାପ୍ରଭୁଙ୍କର ତୁଳସୀ ଦିଆହବ ନା, କହିଲେ ଯାଉଛି ରଜାଙ୍କୁ କଣ କରିବି, ଏଇ ଯୋଉ ତୁଳସୀ ଲାଗିଛି ଏଇଠୁ କାଢିକି ଦେଇଦେବି। ସେବକ କଣ କଲେ ଆଜ୍ଞା? ଏଇଠୁ ତୁଳସୀଟି କାଢିକି ଦେଇଦେଲେ ପ୍ରତାପ ରୁଦ୍ରଦେବଙ୍କ ହାତକୁ। ପ୍ରତାପ ରୁଦ୍ରଦେବ ତୁଳସୀଟିକି ଯେତେବେଳେ ପାଇଦେଲେ, ଘରକୁ ଆସିଲେ ଧରିକିରି। ପ୍ରତାପ ରୁଦ୍ରଦେବ ତୁଳସୀକି ଯେତେବେଳେ ଖୋଲି ଦେଇଛନ୍ତି ହାତରୁ, ଦେଖିଲେ ଗୋଟେ ଲମ୍ବା ବାଳୁଟେ, ଲମ୍ବା ଚୁଟିଟେ ସେବାୟତଙ୍କର ଲମ୍ବିଛି। ଦେଖିଲେ ଚୁଟିଟା ବାହାର କରିକି କହିଲେ, ଆରେ ହେ ମନ୍ତ୍ରୀ, ଏ ଜଗନ୍ନାଥଙ୍କର ପୂର୍ଣ୍ଣ ମୁଣ୍ଡରୁ ବାଳ ହେଲାଣି କିରେ? ଜଗନ୍ନାଥଙ୍କର ଚୁଟି କୋଉଦିନ ହେଲା? ନା କଣ ହେଇଛି? ନା ମନ୍ଦିରରେ ଘୋଷଣା କର, ଜଗନ୍ନାଥଙ୍କ ନୀତି ଠିକରେ ହଉନି, ମହାପ୍ରଭୁଙ୍କର ତୁଳସୀ ମାରା ହେଇଛନ୍ତି, ପ୍ରଭୁଙ୍କ ମୁଣ୍ଡରେ ତ ଚୁଟି ନାହିଁ, ଯାଅ ସେ ତୁଳସୀ ମହାପାତ୍ରକୁ ବାନ୍ଧିକି ଆଣିବ, ତାକୁ ବନ୍ଦିଶାଳରେ ରଖ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ହେଲା ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ ନାମ।
ରହ, ବହୁତ ଖୁସି ଲାଗୁଛି ମା ମାନେ, ଆଖି ବୁଜିକି ଦେଖୁଛି ମୁଁ ସବୁ ମା ମାନେ ବସିକିରି ଗାଉଛନ୍ତି ଗୀତ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭାରି ଆନନ୍ଦ ଲାଗୁଛି ମା ମାନେ। ଗାଇଲ ଗାଇଲ ଦେଖି। କହିଲା ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତିଳକ ମହାପାତ୍ର ଜଗନ୍ନାଥଙ୍କୁ ଜଣାଉଛନ୍ତି, ଠାକୁରେ ରାତି ପାଇଲେ ମୋ ମୁଣ୍ଡ କାଟ ହବ ପ୍ରଭୁ। ପ୍ରଭୁ ଆପଣଙ୍କର ସେବା କରି କରି ଜୀବନ ଚାଲିଗଲା ଠାକୁରେ, ବଡ ଭୁଲ କରିଦେଇଛି ପ୍ରଭୁ। ମଥାରୁ ତୁଳସୀ କାଢିକି ରଜାଙ୍କ ହାତକୁ ଦେଇଦେଇଛି ପ୍ରଭୁ, ରାତି ପାଇଲେ ଆଉ ତ୍ରାହି ନାହିଁ, ପ୍ରତାପ ରୁଦ୍ରଦେବ ମୋ ମୁଣ୍ଡ କାଟିଦେବେ। ଆଉ ମହାପ୍ରଭୁ ରହିଲେ। ମା ମାନେ କିଛି ଦରକାର ନାହିଁ ଜଗନ୍ନାଥ, ଦିଟୋପା ଲୁହ, ଥରେ ଦିଟୋପା ଲୁହ ଗଡେଇକି ଡାକ ନା, ଥରେ ଡାକ। କାର ଉପରେ ନା କାର ଉପରେ ପଳେଇ ଆସିବେ। ଏଇ ବାହାର ଦ୍ୱାରେ ଶୋଇଥିବ, ସକାଳ ପାଇଲା ବେଳକୁ ତମକୁ ପୁରୀରେ ନେଇକି ପହଞ୍ଚେଇ ଦେଇଥିବେ। କିଛି ତମର ଠିକ ପ୍ଲାନିଂ ନଥିବ ଯିବାକୁ, କଣ କିମାୟା ଲଗେଇବେ ତମେ ପଳେଇବ ଉଠିକି ଯୋଉଠି ବଇଥିବ। ମୋର ବାପା ମାନେ ମା ମାନେ ଦିଟୋପା ଲୁହ, ଯିଏ ଦିଟୋପା ଲୁହ ଗଡେଇ ଦେଇଛି ପ୍ରଭୁଙ୍କ ପାଇଁ ନା, ପ୍ରଭୁ ସବୁ ସହିବେ, ଲୁହ ସହିପାରିବେନି। ସବୁ ସହିବେ, ଲୁହ ସହିପାରିବେନି ପ୍ରଭୁ। କହୁଛି ଗୋଟେ ଅନୁଭୂତିର କଥା ଶୁଣନ୍ତୁ। ଆଜି କହୁଥିଲି ଉତ୍ତମ ସାରଙ୍କୁ, ଏମିତି ଆଜ୍ଞା ଗୋଟେ ମଞ୍ଚରେ ପ୍ରବଚନ ଚାଲିଥାଏ। 5 ରାତି ପ୍ରବଚନ ହେଲାଣି, 7 ରାତି ହବ ପ୍ରବଚନ। କୋଉଟା ବାପା? ବିରୁଳି କାଞ୍ଚିପୁର, ଗଞ୍ଜାମ ବିରୁଳି କାଞ୍ଚିପୁର। ଆପଣମାନଙ୍କ ଭଳି ସବୁ ହଜାର ହଜାର ଭକ୍ତ ବସିଥାନ୍ତି। ଶେଷ ଦିନ ଆଉ 10 ମିନିଟ ଗଲେ ମତେ ଗାଁ ପରିଭ୍ରମଣ କରେଇଥାନ୍ତେ। ହଠାତ୍ କଣ ହେଲା ନା, ଏକ ସମୟରେ ବସିକି ଇଞ୍ଜିନଟା ଚାଲିଲା, କେତେ ରଡ଼ି ହବ, କଣ ହେଲା ହଠାତ୍ ଗୋଟେ ପେଟ ଭିତରୁ ଗୋଟେ ନିଆଁ ହୁଳା ଭଳିଆ ଉଠିକିରି ମୁଣ୍ଡ ବୁଲେଇ ଦେଲା, ପରିସ୍ରା ଜାମ ହେଇଗଲା। ସାଙ୍ଗେ ସାଙ୍ଗେ ତଳକୁ ପଳେଇଲି। ମୁଁ କହିଲି, ପୁଅ ଗୀତ ଗୋବିନ୍ଦ କରିକି କାର୍ଯ୍ୟକ୍ରମ ସାରିଦେ। ମୋ ପଛରେ ତାଙ୍କ କମିଟିର ଭାଇମାନେ ସବୁ ଧାଇଁଗଲେ। କହିଲେ, ଆଜ୍ଞା କଣ ହେଇଛି? ମୁଁ କହିଲି, ମୋ ପେଟଟା ଟିକେ ଆଉଁଳି ଦଉଛି, ମତେ ଭଲ ଲାଗୁନି, ବାନ୍ତି ଲାଗୁଛି, ମତେ ଟିକେ ଡକ୍ଟରଙ୍କ ପାଖକୁ ନେଇଯାଆନ୍ତୁ। ସେ ଭାଇମାନେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଗଲେ। ଶୁଣନ୍ତୁ, ଅନୁଭୂତିର କଥା କହୁଛି। ସେ ଡକ୍ଟର କହିଲେ, ଆପଣ ଅଖିଆ ବସୁଛନ୍ତି ଏତେ ସମୟ, ଖାଲି ପାଣି ଗୁଡାକ ପିଉଛନ୍ତି 3 ଘଣ୍ଟା 4 ଘଣ୍ଟା, ଆପଣ ବସିକି ଟିକେ ଆପଣ ମେଡିସିନ ଖାଉଛନ୍ତି, ଶରୀରକୁ ଦେଖିବେ ନା। ଆଉ ସେ କଣ କଲା, ମତେ ଆଉ କିଛି ନ କହି ଗୋଟେ ଆସ୍ପିରିନ ବଟିକାଟେ ଦେଲେ। ମୁଁ ଆସ୍ପିରିନ ବଟିକାଟା ଖାଇକିରି ଆସିଲି। କଟକରେ ଡାକ୍ତରକୁ ଦେଖିଲା ବେଳକୁ ଡାକ୍ତର କହିଲେ, ଇମିଡିଏଟ ପଳା, ତମର ହାର୍ଟ ଷ୍ଟ୍ରୋକ୍ ଅଛି। ଆରେ ଅଶ୍ୱିନୀ ହସ୍ପିଟାଲକୁ ଯା କି ବଡ ମେଡିକାଲକୁ ଯା। ସାଙ୍ଗରେ ଘରଣୀ ମୋର କଇଁ କଇଁ ହେଇ କାନ୍ଦୁଛି। ବୋଲେ, କାହିଁ କାନ୍ଦୁଛୁ? ନା, ସାର୍ କଣ ଏମିତି କହିଲେଣି। ବୋଲେ, ହଉ, ତୁ ଗର୍ବ କରିବୁ, ମୋ ତୋ ସ୍ୱାମୀ ଜଗନ୍ନାଥଙ୍କ କଥା କହୁ କହୁ ମରିଗଲା। ଆଜ୍ଞା ବଡ ଡାକ୍ତରଖାନାକୁ ଗଲି। ମୁଁ କହିଲି, ପ୍ରଭୁ କଣ ମାରିଦବ? ସେଠି ଗଲା ଆସିକି ସେମାନେ କହିଲେ ଯେ ତ ଆପଣ ଯାଆନ୍ତୁ, କାଲି ବଡ ଡାକ୍ତରଙ୍କୁ ଦେଖେଇବେ। ମୁଁ ବଡ ଡାକ୍ତରଙ୍କ ପାଖକୁ ଗଲି, ଦେଖେଇଲେ, କହିଲେ, ହଁ, ତମର ହାର୍ଟ ପ୍ରୋବ୍ଲେମ ଅଛି। ଭାରି ଅଭିମାନ ହେଲା ପ୍ରଭୁଙ୍କ ଉପରେ। ମୁଁ କହିଲି, ପ୍ରଭୁ କଣ ଆପଣଙ୍କ କଥା କହିବି, କେତେ ଦିନ ଆଉ ବଞ୍ଚେଇ ଦିଅନ୍ତୁ, ଆଉ କେତେ ଦିନ ଟିକେ ଆଉ କେତେ ଗାଁ ବୁଲିଯିବି, ମାରିବ ଯଦି ମାରିଦବ। ଆଉ କହିଲେ, ଡାକ୍ତର କହିଲେ ତମର ଆଞ୍ଜିଓଗ୍ରାଫି ହବ। ଗୋଟେ ପାଇପ ପୁରେଇ ଦେଲେ ଆ ଭିତରେ। ଏବେ କଥା କହୁଛି, ଏ ଚିହ୍ନ ଯାଇନି, ଏଇଠି ଅଛି ହାତରେ ଚିହ୍ନ। ଏଡେ ଏଡେ ମିଶିନି 8 ଜଣ ଡାକ୍ତର, ମୋ ଦେହରେ ଜୀବନ ନାହିଁ ଆଉ। ଦୁଃଖ ଲାଗିଲା, ଦିଠୋପା ଲୁହ ଗଡ଼ିଗଲା ଜଗନ୍ନାଥଙ୍କ ପାଇଁ। ବୋଲି, ମଣିମା, ଆପଣଙ୍କ ସେବା କରୁଥିଲି, ଆପଣଙ୍କ କଥା କହୁଥିଲି, ଆଜି 8 ଜଣ ଡାକ୍ତର ମତେ ଦେଖୁଛନ୍ତି। ପ୍ରଭୁ ଫୁଙ୍କି ଦିଅ ଟିକେ, ଯଦି ପ୍ରକୃତରେ ବଡ ଦେଉଳରେ ବଇଥିବ, ଏ ଶିରା ଭିତରେ କିଛି ନଥିବ, ମୁଁ ଜାଣିବି ତମେ ଜଗତର ନାଥ ଜଗନ୍ନାଥ, ନହେଲେ କାଠ ଗଣ୍ଡିଟା। ମା ମାନେ ବିଶ୍ୱାସ କରିବେନି, 5 ମିନିଟ ଭିତରେ ଡାକ୍ତର କହିଲେ, ହାର୍ଟ ଭିତରେ କିଛି ନାହିଁ, ସବୁ ନିର୍ମଳ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ତୁମ ନାମ ଗାଇ ଗାଇ ଏ ମାଟି ଘଟରୁ ଜୀବନ ଯାଉ। ମହାବାହୁ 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 ମହାବାହୁ, ତୁମ ଛଡ଼ା ଏଇ ଦୁନିଆରେ, ତୁମ ଛଡ଼ା ଏଇ ଦୁନିଆରେ କିଏ ବା ନିଜର? ମହାବାହୁ।
ହରିବୋଲ ହରିବୋଲ।
ନାମ ଗାଇ ଗାଇ ଏ ମାଟି ଘଟରୁ ଜୀବନ ଯାଉ। ମହାବାହୁ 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 ମହାବାହୁ।
ମୋର ମା ମାନେ, ବାପା ମାନେ, ସେଇଥିପାଇଁ ଭାଗବତରେ ଲେଖିଲେ ଜଗନ୍ନାଥ ଦାସ ଦାସେ ପ୍ରତିଦିନ କପିଳେଶ୍ୱରପୁର ଶାସନରୁ ଚାଲି ଚାଲି ଯାଆନ୍ତି ଭାଗବତ ଶୁଣିବାକୁ। ତାଙ୍କ ମା ସଂସ୍କୃତ ଭାଗବତ ଶୁଣିକିରି ପଇସା ଦେଲେ ସେତେବେଳେ ଭାଗବତ ଶୁଣିବ। ପୁରାଣ ପଣ୍ଡା ମାଗିଲେ ଜଗନ୍ନାଥ ଦାସଙ୍କ ମାକୁ, ଯିଏ ଭାଗବତ ଲେଖିଛନ୍ତି, କହିଲେ କଉଡ଼ି ଦଉନ, ପଇସାକୁ ସେତେବେଳେ କଉଡ଼ି କହନ୍ତି, କଉଡ଼ି ଦଉନ, ସବୁବେଳେ କୁଆଡେ ପଳେଇ ଯାଉଛ? କାନ୍ଦି କାନ୍ଦି ଗଲେ ଜଗନ୍ନାଥ ଦାସଙ୍କ ମା। ପଚାରିଲେ ଦାସେ, କହିଲେ ମା, କଣ ପାଇଁ କାନ୍ଦି କାନ୍ଦି ଆଇଲୁ? ମନ୍ଦିର ପରା ଯାଇଥିଲୁ ଦେଉଳକୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ନା ପୁଅରେ, 5 ବର୍ଷର ହେଇଥିଲୁ ତୁ, ତୋ ବାପା ମରିଯାଇଛି, ତତେ ମୁଁ କଦଳୀ ପତ୍ରରେ ଜଗନ୍ନାଥଙ୍କୁ ବିକ୍ରି କରିଦେଇଛି, ତୁ ଜଗନ୍ନାଥ ହଉଛନ୍ତି ତୋ ବାପା। ଆଜି ତୋ ମା ଭାଗବତ ଶୁଣି ପାରିଲାନି, ସଂସ୍କୃତ ଭାଗବତ, ପଇସା ନାହିଁ ବୋଲି ମୋ ଘରୁ ବାହାରି ଯାଏ।
ନା ମା କୁଆଡେ ଯିବି? ନା ପଳା କାଳିଆ ପାଖକୁ। ନା କଣ ପାଇଁ? ନା ଯୋଉଦିନ ତୁ ଓଡ଼ିଆରେ ଭାଗବତ ଲେଖିବୁ ସେଇଦିନ ମତେ ମା ବୋଲି ଡାକିବୁ, ନହେଲେ ମୋ ପାଖକୁ ଆସିବୁନୁ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ। ପିଲାଙ୍କୁ ଆଜ୍ଞା ସେଇ ଆଦର୍ଶରେ ଗଢିବାକୁ ପଡିବ, ନହେଲେ ହବନି। ନିଜକୁ ପଚାରିବା, କେତେ ଜଣ ଭାଗବତ ପଢୁଛ ଟିକେ ହାତ ଟେକିଲ? ସତରେ ହାତ ଟେକ ଏଠି। ହଜାରେ ଲୋକ ବଇଛ, ତେଇ 10 ଜଣ। ମାନେ ଯାହା ଘରେ ପ୍ରତିଦିନ ଭାଗବତ ପଢା ହଉଥିବ ତା ଘରକୁ ଲକ୍ଷ୍ମୀ ଆସିବେ, ତା ଘର ଚାରିପଟ ହନୁମାନ ବୁଲିବେ। ଲକ୍ଷ୍ମୀ ଆଇଲେ କିଏ ଆସିବେ? ଲକ୍ଷ୍ମୀ ଆଇଲେ ତାଙ୍କ ପଛେ ପଛେ କିଏ ଆସିବେ? ଆଉ ଜାଣିଛ ତ ମୁଁ କହିବି କଣ? ଭାଗବତରେ କଣ ଅଛି ସବୁଦିନ ପଢିଲେ ଲକ୍ଷ୍ମୀ ଆସିବେ? ଭାଗବତରେ ଭଗବାନଙ୍କ କଥା ଲେଖା ହେଇଛି, ତାଙ୍କ ସ୍ୱାମୀଙ୍କ କଥା ଲେଖା ହେଇଛି। ଯୋଉଠି ତାଙ୍କ ସ୍ୱାମୀଙ୍କର ଗୁଣଗାନ କରାହବ ଲକ୍ଷ୍ମୀ ତାରି ଘରକୁ ଶୁଣିବାକୁ ଯାଆନ୍ତି। ଯାରି ଘରେ ପ୍ରତ୍ୟେକ ଦିନ ଅଧ୍ୟାୟ ଲେଖେ ପଢା ହଉଥିବ ଭାଗବତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ହରିବୋଲ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ହରିବୋଲ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
ଜଗନ୍ନାଥ ଭଗବାନ କି। ମା କଣ କହୁଛ? ଉଠି କୁଆଡେ ଯାଉଛନ୍ତି ହେରି? ଆପଣ ବସନ୍ତୁ। ଗୋଡ ଭଲ ହେଇଯାଇଛି? ଏ ମା, କଣ ତମ ନାଁ? ତମର ଗାଁ ଝିଅ, କଣ ତମ ନାଁ? ସୁଜାତା। ଗୋଡ ଆଙ୍ଗୁଠି ଭଲ ହେଇଯାଇଛି? ଏ 2-3 ଦିନ ଆଗରୁ ଆଜ୍ଞା ଗରମ ପାଣି ଟିକେ କଣ ନେଇକି ଯାଉଥିଲେ, ଖଟରେ କାଣି ଆଙ୍ଗୁଠିଟା ବାଜିଗଲା, ଯେମିତି ଲେଉଟି ପଡିଲା, ଭାଙ୍ଗିଗଲା। କାଲି ମୁଁ ଆଇଲା ଆସିକି ଦେଖିଲା ଆସିକି ଗୋଟେ ଯୋଉ ପ୍ଲାଷ୍ଟର ଘୋଡ଼ା ହେଇଛି। ବାବୁ ତାଙ୍କର କହିଲା, ଆଜ୍ଞା କଣ କରିବି, ମିସେସ୍ ତ ଦେହ ଖରାପ, ଟିକେ ଅନେଇଦେଲି। ବୋଲେ ମହାପ୍ରଭୁ କଣ ଇଏ? ମହାପ୍ରଭୁ ଇଏ କଣ ଆଜ୍ଞା? କାଲିଠୁ ଦେଖିଛି ଦୁମ ଦୁମ ଆଜ୍ଞା 30 ପ୍ରକାର ଖାଦ୍ୟ ଚାଲିଛି, ଏ ଗୋଡ ସାଇଁ ସାଇଁ। କହିଲା ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଜଗନ୍ନାଥ ମହାବାହୁ ତୋର ସେବାରେ ଯିବ ଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପା ମାନେ ମା ମାନେ ନିବେଦନ କରିବି, ଟିକେ ଘରେ ଘରେ ଭାଗବତ ପଢନ୍ତୁ। ସକାଳୁ ଉଠିକି ଟିକେ ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟ ହଉଛନ୍ତି ଶନି ଆଉ ଯମଙ୍କର ବାପା। ସକାଳୁ ଉଠିକି ସୂର୍ଯ୍ୟ ଦେବତାଙ୍କୁ କହିବେ, ପ୍ରଭୁ ମୋର ଦେହରୁ ରୋଗ ଶୋକ ସବୁ ଭଲ କରିଦିଅନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ ଗ୍ରହରାଜ ଶନି ଆଉ ଯମ ଦେବତା ଖୁସି ହୁଅନ୍ତି। ଯ ମାନେ ଯନ୍ତ୍ରଣା, ମ ମାନେ ମଣିଷ। ଆମ ଦେହରେ ଯୋଉ ରୋଗ ଶୋକ ହବ ତା ନାଁ ହଉଛି ଯମ। ଆଜ୍ଞା ଆଉ ଆକାଶରେ କଣ ଗୋଟେ ତେଲ କଡେଇ ଅଛି ଯାଇକି ସେଠି ପଡିବ? ନାଇଁ ରେ ବାପା, ଏଇଠି ଭୋଗିବୁ। ଯାହା ଜୀବନ ଯାକ କରିଥିବୁ ଏଇଠି ଭୋଗିବୁ, ହିସାବ କିତାବ ଏଇଠି। ଆଉ ଗୋଟେ କଣ ଅଛି ମଲେ ଭୋଗିବୁ ଯାଇକି ନର୍କରେ? ଆଉ କୋଉଠି କିଛି ନାହିଁ, ଏଇଠି ସବୁ ହିସାବ କିତାବ ଫାଇନାଲ ହେଇଯିବ।
ମୋର ବାପା ମାନେ, ମା ମାନେ, ଟିକେ ନିବେଦନ କରିବି, ଧ୍ୟାନ ଦେବେ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର କୃପା କରୁଣା, ସବୁଦିନ ସକାଳୁ ଟିକେ ସୂର୍ଯ୍ୟ ନମସ୍କାର କରିବେ, ବୃନ୍ଦାବତୀକି ଟିକେ ଜଳ ଦେବେ। କାହିଁକି ନା ଦେଖନ୍ତୁ, ବୃନ୍ଦାବତୀ କି ଜଗନ୍ନାଥ ମହାପ୍ରଭୁ ମଥାରେ ବସେଇଛନ୍ତି, ସେଇଥିପାଇଁ ମୁଣ୍ଡରେ ବସେଇଛନ୍ତି। ମହାପ୍ରଭୁଙ୍କ ପାଖରେ ତୁଳସୀ ନ ପଡ଼ିଲେ ହବନି। ଯାହା ଖାଉଛି ଝିଅ, ତାକୁ ଜୋଇଁ ପତରରେ ଦିଅ। ଲକ୍ଷ୍ମୀକି ପୂଜା କଲା ବେଳେ ତୁଳସୀ ଦେବେନି, କାରଣ ଏ କାର୍ତ୍ତିକ ମାସ ଆଉଛି, ଗୋଟିଏ ଦିନ ତୁଳସୀ କି ବାହା ହେବେ ପ୍ରଭୁ। କାହିଁକି? କାର୍ତ୍ତିକ ପୁରାଣରେ ପଢିବେ, ଜଳନ୍ଧରକୁ ଯେତେବେଳେ ବଧ କରିବାକୁ ଭଗବାନ ଗଲେ, ଯେତେ ମାରୁଛନ୍ତି ଜଳନ୍ଧର ମଲା। କାଲିଠୁ ମହାପ୍ରଭୁଙ୍କ ପାଖରେ ବାଳ ଭୋଗ ଲାଗି ହବ, ସେଇ ବିଷୟରେ ଆଲୋଚନା ଚାଲିଛି। କାଲିଠୁ ପ୍ରଭୁ ରାଇ ଦାମୋଦର ବେଶ ହେବେ। ରାଇ ବୋଲି ଗୋଟେ ଝିଅକୁ ବାହା ହେଇଥିଲେ ପ୍ରଭୁ। ଭାରି ଟେନସନିଆ କଥା, କୁଆଡେ ଯିବେ ଆପଣ? ଯୁଆଡେ ପଶିଯିବେ ସିଆଡେ ଗୋଟେ ଷ୍ଟୋରି ଯିବ, ଆଉ ଆମେ ଯାଇପାରିବାନି ମହାପ୍ରସାଦ ଆଡେ। ମୋର ମା ମାନେ, ବାପା ମାନେ, ନିବେଦନ କରିବି, ସବୁଦିନ ସକାଳୁ ଟିକେ ସୂର୍ଯ୍ୟ ନମସ୍କାର କରିବେ, ସବୁଦିନ ବୃନ୍ଦାବତୀକି ଟିକେ ଜଳ ଦେବେ। ଜଳନ୍ଧରକୁ ଯେତେ ମାଇଲେ ପ୍ରଭୁ ମଲାନି ଜଳନ୍ଧର। ନାରଦ କହିଲେ, ପ୍ରଭୁ ମାଇଲେ କଣ ହବ? ତା ସ୍ତ୍ରୀର ସତୀତ୍ୱ ଲାଗି ସେ ମରିବନି। ତା ସ୍ତ୍ରୀଟା ପୁରା ପିଓର ସତୀ, ଆପଣଙ୍କ ପରମ ଭକ୍ତ ବୃନ୍ଦା। ଆପଣ ଯେତେ ମାଇଲେ ସେ ମରିବନି, ତା ସ୍ତ୍ରୀ ବଳରେ ସେ ବଳିଆନ। ନାରଦଙ୍କୁ ପଚାରିଲେ, କହିଲେ ସେ ମରିବ କେମିତି? ନା, ଆପଣ ଯଦି ତା ସତୀତ୍ୱ ନଷ୍ଟ କରିବେ ତାହେଲେ ସେ ମରିବ। ଭଗବାନ ଗୋଟେ ଉପାୟ ଚିନ୍ତା କଲେ, ଯୁଦ୍ଧ ଘୋଷଣା କଲେ ଜଳନ୍ଧର ସାଙ୍ଗରେ। ଜଳନ୍ଧର ଯୁଦ୍ଧ କରିବାକୁ ଯାଇଛି। ପ୍ରଭୁ କଣ କଲେ? ଛଦ୍ମ ବେଶରେ ଜଳନ୍ଧର ହେଇକି ତା ଘରକୁ ଆଇଲେ। ଯେତେବେଳେ ପ୍ରଭୁ ଜଳନ୍ଧର ହେଇକି ତା ଘରକୁ ଆସିଛନ୍ତି, ବୃନ୍ଦା ସାଙ୍ଗରେ ମିଶିଛନ୍ତି, ବୃନ୍ଦାର ସତୀତ୍ୱ ନଷ୍ଟ କରିଦେଲେ। ସାଙ୍ଗେ ସାଙ୍ଗେ ଖବର ଆସିଲା ଯେ ଯୁଦ୍ଧରେ ଜଳନ୍ଧର ମରିଯାଇଛି। ବୃନ୍ଦା କହିଲା, ଏଇଠି ତ ମୋ ସ୍ୱାମୀ ମୋ ପାଖରେ ଶୋଇଛି, ଆଉ ମଲା କେତେବେଳେ? ନା, ନାଇଁ ଲୋ ବୃନ୍ଦା, ନାଇଁ, ସିଏ ତ ସ୍ୱାମୀ ନୁହଁ, ତ ସ୍ୱାମୀ ଯିଏ ସେ ବର୍ତ୍ତମାନ ମରିକି ପଡିଛି। ଇଏ ହଉଛନ୍ତି ଚତୁର୍ଭୁଜ ନାରାୟଣ, ତତେ ଆଜି ସ୍ତ୍ରୀ ରୂପରେ ପାଇକିରି ତୋ ସତୀତ୍ୱ ନଷ୍ଟ କରିଛନ୍ତି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି ବୃନ୍ଦା କହିଲା, ପ୍ରଭୁ ଭଲ, ସବୁଦିନ ତମକୁ ଡାକୁଛି, ତମକୁ ଲୋଡୁଛି, ତମକୁ ପୂଜା କରୁଛି, ତମରି ସେବା କରୁଛି, ପ୍ରଭୁ ଶେଷକୁ ଆଇଲ ଯେ ମୋର ଇଜ୍ଜତ ନେଲ।
ଜୟ।
ମୁଁ ନାରୀଟା, ମତେ କିଏ ଆଉ ଗ୍ରହଣ କରିବ? ନା ପ୍ରଭୁ, ମୁଁ ତମକୁ ଅଭିଶାପ ଦଉଛି, ତମେ ପଥର ହେଇଯା। ନା, ମୁଁ ପଥର ହେବି? ନା, ହଁ ପ୍ରଭୁ, ସମଗ୍ର ଜଗତ ତମକୁ ଶାଳଗ୍ରାମ ବୋଲି ଜାଣିବ, ତମେ ପଥର ହେଇକି ପୂଜା ପାଇବ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସକାଳୁ ଉଠିଣ ତୋ ମୁଖ ସନ୍ଧ୍ୟାକାଳେ ସଞ୍ଜ ଦେଇ।
ହରିବୋଲ, ହରିବୋଲ, ହରିବୋଲ।
ସକାଳୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟାକାଳେ ସଞ୍ଜ ଦେଇ।
ରହ ଏ ପିଲେ। ମା, ତୁଳସୀ ଗଛ ଯୋଉ ଦାଣ୍ଡରେ ଲାଗିଛନ୍ତି, କାଇଁ ଶଙ୍ଖା ନାହିଁ ତ? ତୁମେ ପିନ୍ଧିଛ ନା ନାଇଁ? ତାଙ୍କୁ କାହିଁ ପିନ୍ଧେଇନ? ଦୁଆରେ କାହିଁ ବୃନ୍ଦାବତୀଙ୍କୁ ଶଙ୍ଖା ପିନ୍ଧେଇନ? କୋଉଥିରେ ବାନ୍ଧିବ? ଗୋଟେ ଛିଟ କନା କାଲି ଆଣିକି ବାନ୍ଧିବ। ହଁ, ଶଙ୍ଖା ସିନ୍ଦୁର ତାଙ୍କୁ ଦବ ନା? ସେ ପୁରା ସଧବା, ସେ କଣ ବିଧବା? ଆଉ ତାଙ୍କୁ ଖାଲି କଣ ଦାଣ୍ଡ ଦୁଆରେ ବସେଇଛ? ରହ, ଏନେ ଜାଣିକି ଯିବ ସବୁ। ତମେ ସବୁ ଶଙ୍ଖା ବାନ୍ଧିଛ ନା ବାନ୍ଧିନ? ବାନ୍ଧିବ। ହଁ, ଟିକେ ହୁଳ ହୁଳି ଦିଅ। ହରିବୋଲ ଟିକେ ଆସ, ହରିବୋଲ, ହରିବୋଲ, ହରିବୋଲ।
ହରି ବୋଲ, ହରି ବୋଲ, ହରି।
ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସଞ୍ଜ ଦେଇ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସଞ୍ଜ ଦେଇ।
ହରି ବୋଲ, ହୁଳହୁଳି ଆସୁ, ଜୟ ଜଗନ୍ନାଥ।
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ଭଗବାନ କହିଲେ ଗଣ୍ଡୁକି, କହିଲେ ତୁଳସୀ ବୃନ୍ଦା, ଏଡ଼େ ବଡ଼ ଅଭିଶାପ ମତେ ଦେଲୁ, ମୁଁ ଶାଳଗ୍ରାମ ହେଇଯିବି। ଶୁଣୁ, ମୁଁ ମୁକ୍ତି ପାଇବି କେମିତି? ସଂସାର ଚାଲିବ କେମିତି? ତୁ ମୋ ନା, ତୁ ଗୋଟେ ନଦୀ ହେଇକି ବହିବୁ, ତୋ ନାଁ ହବ ଗଣ୍ଡୁକି। ଗଣ୍ଡୁକି ନଦୀରେ ମୁଁ ଶାଳଗ୍ରାମ ହେଇକି ଯିବି, ତୋରି ଦେହରେ ମୋ ଦେହ ଘଷି ହେଇ ହେଇ ମୋର ସମସ୍ତ ପାପ ମୁକ୍ତି ହବ। ସାରେ ସେଇଥିପାଇଁ ଗଣ୍ଡୁକି ନଦୀରୁ ଶାଳଗ୍ରାମ ଉଦ୍ଧାର କରାଯାଏ। ସିଏ ଗୋଟେ ଷ୍ଟୋରି। ଆପଣ ଯଦି କହିବେ ସିଆଡ଼େ ଯାଆନ୍ତୁ, ମୁଁ ଆଉ ଯାଇପାରିବିନି, ଷ୍ଟୋରି କି ଧରିପାରିବିନି। ମୋର ମା ମାନେ, ବାପା ମାନେ, ଗଣ୍ଡୁକି ନଦୀରେ ଭଗବାନ ଶାଳଗ୍ରାମ କହି ଶୟନ କଲେ ଏବଂ ଯେତେବେଳେ ପ୍ରଭୁ ଶାପମୁକ୍ତ ହେଲେ, ପଚାରିଲା ବୃନ୍ଦା, କହିଲା ପ୍ରଭୁ ମୁଁ ନାରୀଟା, ମତେ କୋଉ ପୁରୁଷ ଆଉ ଗ୍ରହଣ କରିବ? ମୁଁ ଅସତୀ ହେଇଗଲି, ମୋ ଜୀବନ ଅସତ୍ୟ ହେଇଗଲା, ମୁଁ କଳଙ୍କିନୀ ହେଇଗଲି। ନା ଏ ବୃନ୍ଦା, ମନ ଦୁଃଖ କରିନା, ତୁ ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ବୃକ୍ଷ ହେଇ ଜନ୍ମ ହବୁ, ସମଗ୍ର ଜଗତ ତତେ ତୁଳସୀ ତୁଳସୀ ବୋଲି ଜାଣିବ, ସମସ୍ତଙ୍କ ଦାଣ୍ଡ ଦୁଆରେ ରହି ତୁ ପୂଜା ପାଇବୁ। ଆଉ ମୁଁ କଳି ଯୁଗରେ ଜଗନ୍ନାଥ ଅବତାର ନେଲେ ମୋରି ମଥା ଉପରେ ବସି ସମଗ୍ର ଜଗତକୁ ଜଣେଇ ଦବୁ, ଦେଖ ଲୋ ତୁଳସୀ ଦେଖେ, ତୁ ମୋ ମଥାର ରାଣୀ ହବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ଦିବାନିଶି ଯାବି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
ତାଳି ସମସ୍ତେ।
ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋ ମା ମାନେ ସବୁଦିନ ଟିକେ ସୂର୍ଯ୍ୟ ନମସ୍କାର କରିବେ, ବୃନ୍ଦାବତୀଙ୍କୁ ଟିକେ ଜଳ ଦେବେ, ସବୁଦିନ ଟିକେ ନିର୍ମାଲ୍ୟ ପାଇବେ। କେତେ ଜଣ ନିର୍ମାଲ୍ୟ ପାଉଛ ଟିକେ ହାତ ଟେକିଲେ? ସବୁଦିନ ନିର୍ମାଲ୍ୟ ପାଉଛ ଟି? ଧନ୍ୟବାଦ। ଆଉ ଯୋଉମାନେ ହାତ ଉଠେନ, ନିର୍ମାଲ୍ୟ ପାଉନ, ପାଇବ। ନିର୍ମାଲ୍ୟ ପୁଡ଼ିଆଟେ ଆଣିବ ମନ୍ଦିରକୁ ଗଲେ, ଶ୍ରୀମନ୍ଦିରକୁ ଗଲେ। ଏ ମା, ତାକୁ ସବୁଦିନ ଗୋଟେ ଗୋଟେ ନିର୍ମାଲ୍ୟ ପାଇବ। କାହିଁକି ଜାଣିବାନି? ଆମେ ଭାତ ଡାଲି ତରକାରୀ ରାନ୍ଧୁଛେ, କାଲିକି କଣ ସିଏ ହଉଛି? ଗନ୍ଧିଆ ହେଇଯାଉନି? ଆରେ ପଚରା ହେଇଯାଉନି? ଚାଉଳ ମୁଗ ବିରି ସବୁ ରଖୁଛେ, 6 ମାସ ପରେ କଣ ହଉଛି? ପୋକ ଲାଗିଯାଉନି?
ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ, କଣ ଲେମ୍ବୁ ପତ୍ର, କାନ୍ଦିଆ ପତ୍ର ସବୁ ପକାନ୍ତିନି ତା ଦେହରେ। ଦେଖିବା, ଜଗନ୍ନାଥଙ୍କର ମହାପ୍ରସାଦକୁ ଆଣିକି, ନିର୍ମାଲ୍ୟକୁ ଆଣିକି ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, 50 ବର୍ଷ, 100 ବର୍ଷ ରଖିଲ, ଜଗନ୍ନାଥଙ୍କ ନିର୍ମାଲ୍ୟରେ କେବେ ପୋକ ଲାଗିବନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ନିବେଦନ କରିବି ମୋ ମା ମାନେ, ବାପା ମାନେ, ରୋଗର ଅନ୍ୟ ନାମ ହଉଛି ପୋକ।
ଜୟ।
ଆରେ ଯେତେବେଳେ ମରିବାକୁ ପଡିବା, ଜୀବନ ଯିବ, ସେତେବେଳେ ସାଇ ପଡ଼ିଶା କହିବେନି, ଆରେ ଜୀବନ ଯାକ ଭଲ କେରାଣ୍ଡି ମାଛ, ବାଳିହା ମାଛ ଖାଇବାକୁ ଭଲ ପାଉଥିଲା, ତାକୁ ଦିଅ। ଭଲ ସାଧା ତରକାରୀ, ଘାଣ୍ଟ ତରକାରୀ, ମହୋତ୍ସବ ତରକାରୀ ଖାଇବାକୁ ଭଲ ପାଉଥିଲା, ତାକୁ ଦିଅ। କଣ କହିବେ? ଶେଷ ସମୟ ଆସିଲାଣି, ମରିବାକୁ ପଡିଛି, ତାକୁ ନିର୍ମାଲ୍ୟ ତୁଳସୀ ଟିକେ ତା ପାଟିରେ ଦିଅ, ତା କାନରେ ଟିକେ ଭାଗବତ ପଢି ଦିଅ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଯେ ବେଢ଼ି ଯମଗଣ ବାନ୍ଧି ନେବେ ତତେ, ବେଢ଼ି ଯମଗଣ ବାନ୍ଧି ନେବେ ତତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତତେ, ବେଢ଼ି ଯମଗଣ ବାନ୍ଧି ନେବେ ତତେ, ଦେବେ ନାନା ପରା ଭବରେ।
ହରି ବୋଲ, ହରି ବୋଲ, ହରି ବୋଲ।
ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ।
ବୋଲିଏ ଜଗନ୍ନାଥ ଭଗବାନ କି। ତେଣୁ ମୋର ମା ମାନେ, ବାପା ମାନେ ଟିକେ ସୂର୍ଯ୍ୟ ନମସ୍କାର କରିବେ, ତୁଳସୀଙ୍କି ଟିକେ ପାଣି ଦେବେ, ସବୁଦିନ ଟିକେ ନିର୍ମାଲ୍ୟ ପାଇବେ। ନିର୍ମାଲ୍ୟ ଟିକେ ପେଟକୁ ଗଲେ ହେରି ଗର୍ଭ ଭିତରକୁ, ଆପଣଙ୍କୁ ଦିନଟା ସାରା ଖାଲି ଜଗନ୍ନାଥମୟ ଲାଗିବ। କେତେବେଳେ କୁଆଡେ ଚାଲିକି ଯାଉଥିବା, କେତେବେଳେ ପ୍ରାଣ ଚାଲିଯିବ, କୋଉଠି ଗାଡି ମାଡ଼ିଯିବ, କୋଉଠି କଣ ହବ, ମରିଯିବା। ତା ପୂର୍ବରୁ ଟିକେ ସବୁଦିନ ନିର୍ମାଲ୍ୟ ପାଉଥିବା। ଆଉ ମଲା ବେଳକୁ ପାଇବା ନ ପାଇବା, ଦେବେ ନ ଦେବେ, କିଛି ମାନେ ଅଛି ସାରେ? ତା ପୂର୍ବରୁ ଟିକେ ସବୁଦିନ ନିର୍ମାଲ୍ୟ ପାଉଥିବା। ଏବଂ ନିବେଦନ କରିକି ଯିବି, ସଞ୍ଜବେଳେ ଟିକେ ଭାଗବତ ପଢିବ। ଯୋଉଠି ରାମ ନାମ ଶୁଭିବ, ଯୋଉଠି ଜଗନ୍ନାଥଙ୍କ ନାମ ଶୁଭିବ, ତା ଘର ଚାରିପଟେ ଆଜ୍ଞା ହନୁମାନ ବୁଲିବେ। ଏଇଠି ଯେକୌଣସି ରୂପରେ ଆଜ୍ଞା ହନୁମାନ ବସିଛନ୍ତି। ଆପଣ ମାନଙ୍କର ଭିତରେ କା ନା କା ରୂପରେ ସେ ଆସିକି ବସିଛନ୍ତି ଏଠି। ସିଏ ଆଗ ଆସିକି ବସିବେ ଯୋଉଠି ରାମ ନାମ ହବ, ଗଲା ବେଳକୁ ଶେଷକୁ ଯିବେ। ତମେ ସମସ୍ତେ ଯାଇସାରିବ, ସେ ଶେଷକୁ ଏଠୁ ଯିବେ। ସେ କୋଉ ରୂପରେ ନା କୋଉ ରୂପରେ ଆସିକି ବସିଛନ୍ତି। ରାମ ନାମ ସୁନି ବେକୁ ରସିଆ, ରାମ ଲଖନ ସୀତା ମନ ବସିଆ। ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ରାମ ନାମ ଶୁଣିବାକୁ ସବୁବେଳେ ସେ ରସିକିଆ, ରାମ ରସକୁ ଭଲ ପାଆନ୍ତି। ଯୋଉଠି ଆଜ୍ଞା ସତସଙ୍ଗ ହୁଏ, ସେଇଠି ଆସିକିରି ହନୁମାନ ସେଇଠି ବିରାଜମାନ କରନ୍ତି। ଏବଂ ଗଲା ବେଳକୁ ଆମେ ମାନେ ସମସ୍ତେ ଯାଇସାରିବା, ସିଏ ପଛରେ ଯିବେ, ଆଗ ଆସିବେ, ଶେଷକୁ ଯିବେ। ତାଙ୍କ ନାଁ ହଉଛି ହନୁମାନ। ମୋର ବାପା ମାନେ, ମା ମାନେ, ନିବେଦନ କରିବି, ଏଇତକ ଟିକେ ସବୁଦିନ ମୁଁ କଥା ମାନିକିରି କରିବେ। ଆଜି ଧାନ ପକେଇକି ଯାଉଛି, ଜଗନ୍ନାଥଙ୍କ ଧାନ। ଯଦି ପ୍ରକୃତରେ ଭଲ ମାଟି ହେଇଥିବ, ଜଗନ୍ନାଥଙ୍କ ମାଟି, ଆର ବର୍ଷ କି କୋଉଦିନ ମୁଁ ମତେ ବଞ୍ଚିଥିବି, ଯଦି ଆଉ ଥରେ ଆସିବି, ତାହେଲେ ମୁଁ ଜାଣିବି ଠିକ ଗଛ ହେଇଛି। ହବଟି? ହବଟି? ହଁ କରିବି, ହଁଟା ଶୁଭୁନି। ହବ? ହଁ, ବୋଲିଏ ଜଗନ୍ନାଥ ଭଗବାନ କି ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି,
ଜୟ। ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ, କାଳିଆ।
ବୁଝିପାରେ କି? ତୋର ଦାତା ପଣିଆକୁ କିଏ ବଳି କି? ତୋର କରୁଣାକୁ କିଏ ବୁଝିପାରେ କି? ତୋର ମହିମାକୁ କିଏ ଜାଣିପାରେ କି? ତୋର ଦାତା ପଣିଆକୁ କିଏ ବଳି କି?
ମୋର ବାପା ମାନେ, ମା ମାନେ, ଭିତରଛ ମହାପାତ୍ର ବନ୍ଦିଶାଳା ଭିତରେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ଭୁଲରେ ରଜାଙ୍କୁ ଦେଇ ଦେଇଛି, ରାତି ପାଇଲେ ମୋ ମୁଣ୍ଡ କାଟ ହବ, କୋଉଠୁ ଆପଣଙ୍କ ମୁଣ୍ଡରେ ବାଳ ଆସିବ? ଭଗବାନ ଦର୍ଶନ ଦେଲେ ବଡ ପଣ୍ଡାଙ୍କୁ, କହିଲେ ସେବକ, ମନ ଦୁଃଖ କରନା, କାଲି ସକାଳେ ସମଗ୍ର ଜଗତ ଦେଖିବ ମୋ ମୁଣ୍ଡରେ ବି ଚୁଟି ଅଛି। ସକାଳ ପାଇଲେ କାଲି ରାଜା ଦେଖିବ ମୋ ମୁଣ୍ଡରେ ବି ଚୁଟି ଅଛି। ପ୍ରତାପ ରୁଦ୍ରଦେବ ସକାଳୁ ଯେତେବେଳେ ଆସିଲେ, ବୀର କାହାଳି ବାଜିଲା। ଯେତେବେଳେ ପ୍ରଭୁଙ୍କର ପହଡ଼ ଖୋଲା ହେଲା ମଙ୍ଗଳ ଆଳତିରେ, ସତକୁ ସତଲୋ ମା, ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡରେ ଚୁଟି ଲମ୍ବିଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ
ହରିବୋଲ, ହରିବୋଲ, ହରିବୋଲ।
ସେ ଗୀତ ରୂପ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ଗୀତ, ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ପ୍ରତାପ ରୁଦ୍ରଦେବ ଦେଖିଲେ, କହିଲେ ଜଗନ୍ନାଥଙ୍କର କଣ ଚୁଟି ଉଠିଛି, ଇଏ ଭିତରଛ ମହାପାତ୍ର ବୋଧେ କଣ ଗୋଟେ କରିଦେଇଛି, ଅଠା ଲଗେଇକି ବୋଧେ ମୁଣ୍ଡରେ ବାଳ ଲଗେଇ ଦେଇଛି। ପ୍ରତାପ ରୁଦ୍ରଦେବ ଆଜ୍ଞା ଯାଇକି ଜଗନ୍ନାଥଙ୍କର ଚୁଟିକି ଯେତେବେଳେ ଜୋରରେ ଝିଙ୍କି ଦେଇଛନ୍ତି, ଧାର ଧାର ହେଇକିରି ରକ୍ତ ବୋହିଗଲା ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡରୁ। ପ୍ରତାପ ରୁଦ୍ରଦେବ ପାଦ ତଳେ ପଡିଗଲେ, କହିଲେ ଧନ୍ୟ ମହାପ୍ରଭୁ, ଧନ୍ୟରେ ଭକ୍ତ, ଧନ୍ୟ ତୁ। ଭକ୍ତ ପାଇଁ ଜଗନ୍ନାଥଙ୍କ ମୁଣ୍ଡରେ ଚୁଟି ଉଠିଗଲା। ସେଇଦିନଠୁ ଜଗନ୍ନାଥଙ୍କର ବାଳ ଅଛି ବୋଲି ସମଗ୍ର ଜଗତ ଜାଣିଲା। କହିଲେ ସେବକ, ଆଜିଠୁ ତୋ ନାଁରେ ଆଶୂନ୍ୟ ଏକାଦଶୀରୁ କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଗୋଟିଏ ଭୋଗ ଲାଗି ହବ ଜଗନ୍ନାଥଙ୍କ ପାଖରେ, ଯାହା ନାଁ ହଉଛି ବାଳ ଭୋଗ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ସିଏ ତ ଆପଣା ଜନରେ ଊଣା କର ନାହିଁ।
ହରିବୋଲ, ହରିବୋଲ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ମୋର ମା ମାନେ, ବାପା ମାନେ, ନିବେଦନ କରିବି ଆପଣମାନଙ୍କୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କାହିଁକି ବାଳ ଭୋଗ ଲାଗି ହବ କାଲିଠୁ ଦର୍ଶନ କରିବେ ଗଲେ ଆପଣମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ମୋର ବାପା ମାନେ, ମା ମାନେ, ଟିକେ କର୍ଣ୍ଣପାତ କରିବା। ଭଗବାନ କଥା ଦେଲେ, ଭଗବାନ କଥା ଦେଲେ, କହିଲେ ମା, ଆପଣ ବିମଳା ହେଇକିରି ବସିବେ, ଆପଣ ବିମଳା ହେଇକିରି ବସିବେ। ସବୁଦିନ ପ୍ରସାଦ ଆପଣଙ୍କ ପାଖରେ ଲାଗି ହବ, ଆପଣ ସର୍ବପ୍ରଥମେ ଗ୍ରହଣ କରିବେ। ତା ନା ଆନନ୍ଦ ବଜାରକୁ ଗଲା ଆସିକି ମହାପ୍ରସାଦ ହବ। ଆସନ୍ତୁ ମା ମାନେ, ଯିବା ଆନନ୍ଦ ବଜାରକୁ ଯିବା।
ଅଭଡ଼ା ପାଇବେଟି? ସମସ୍ତେ ପାଇବେଟି ଅଭଡ଼ା? କାଲି ଆମର ପ୍ରଶ୍ନ ଥିଲା, ସମସ୍ତେ ପୁରୀ ଯାଇଛେ, ହଁ ନା ନାଇଁ? ସମସ୍ତେ ମହାପ୍ରସାଦ ସେବନ କରିଛେ, କିନ୍ତୁ ସମସ୍ତେ ଆମେ ମହାପ୍ରସାଦକୁ ପାଦରେ କୁଦିଛେ। ସମସ୍ତେ ମହାପ୍ରସାଦକୁ ପାଦରେ କୁଦିଛେ, ମହାପାତକ ଦୋଷ ଲାଗି ହବ। ଯଦି ମହାପ୍ରସାଦକୁ ପାଦରେ କୁଦିବା, ତାହେଲେ ଆମକୁ ମହାପାତକ ଦୋଷ ଲାଗିବ। ଆଜି ଜାଣିବା ମହାପ୍ରସାଦ ଆନନ୍ଦ ବଜାରରେ କେମିତି ସେବନ କରିବା।